ରାତିରେ ନିଆଁ ଲଗାଇଲା ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ଆସନ୍ତାକାଲି ଓଡ଼ିଶା ବନ୍ଦ। ଗାଡ଼ି ମୋଟର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ କଂଗ୍ରେସର ଅପିଲ। ସ୍କୁଲ କଲେଜ ମଧ୍ୟ ହୋଇଯାଇପାରେ ବନ୍ଦ। ଜାରି ରହିବ ଜରୁରୀକାଳୀନ ସେବା। ବିଚାର ବିଭାଗୀୟ ତଦନ୍ତ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେଡିର ବଡ଼ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର। ପୋଲିସ ନେତା ଧସ୍ତାଧସ୍ତି, ବରିଷ୍ଠ ବିଜେଡି ନେତା ଆହତ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ନବୀନଙ୍କ ଅଭିଯୋଗ। ଏଫଏମ୍ କଲେଜ ପ୍ରିନ୍ସିପାଲଙ୍କ ଚାମ୍ବରରେ ସେଦିନ ଘଟିଥିଲା କଣ? ସାମ୍ନାକୁ ଆସିଲା 30 ତାରିଖର ସେହି ଭିଡିଓ। ବିଚାର ମୁଖ୍ୟ ସମୀର ସାହୁଙ୍କ ସହ ହୋଇଥିଲେ ପୀଡ଼ିତାଙ୍କ ଯୁକ୍ତିତର୍କ। ଭୁଲ ମାଗିଥିଲେ ସମୀର ସାହୁ। ଏଫଏମ୍ କଲେଜ ଘଟଣାସ୍ଥଳରେ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଜୁଲାଇ 12ରେ କେମିତି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ଛାତ୍ରୀ, ଛାତି ଥରା କାହାଣୀ ବଖାଣିଲେ ପିଅନ। ଦେହରେ ନିଆଁ ଲାଗିବା ପରେ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଦୌଡ଼ିଥିଲେ ପୀଡ଼ିତା, ଅଟକାଇଥିଲେ କର୍ମଚାରୀ। କୁନ୍ଦୁଲି ପୀଡ଼ିତା ମମିତା ମେହେର ଏବଂ ସ୍ମିତାରାଣୀଙ୍କ କଥା ମନେ ପକାଇ ବିଜେଡିକୁ ଟାର୍ଗେଟ କଲା ବିଜେପି। କହିଲା, ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ବ୍ୟବସ୍ଥା କରିଥିଲେ ତତ୍କାଳୀନ ବିଜେଡି ସରକାର। ଅସ୍ତିତ୍ୱ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଛି ବିଜେଡି। ଏବଂ ଓଡ଼ିଶା ଉପରୁ ଅପସରି ଯାଇଛି ଲଘୁଚାପ। ତଥାପି ଆହୁରି 4 ଦିନ ଯାଏ ରହିବ ହାଲୁକା ବର୍ଷା। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। 21ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ରାଜ୍ୟ ହୁଲୁସ୍ତୁଲ, ରାଜରାସ୍ତାରେ ବିରୋଧୀ। ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଆସନ୍ତାକାଲି ଓଡ଼ିଶା ବନ୍ଦ କରିବ କଂଗ୍ରେସ। ଅନ୍ୟ କିଛି ଦଳ ବି ସମର୍ଥନ କରିବେ। ତେଣୁ ବନ୍ଦର ପ୍ରଭାବ ରାଜ୍ୟରେ ପଡ଼ିବାର ସମ୍ଭାବନା ଅଛି। ସ୍କୁଲ, କଲେଜ, ବସ୍, ଟ୍ରକ୍ ବନ୍ଦ ରଖିବାକୁ ଅପିଲ କରିସାରିଛି କଂଗ୍ରେସ। ତେବେ ଜୀବନ ପାଇଁ ଯାହା ନିହାତି ଆବଶ୍ୟକ, ସେଇଭଳି ସେବା ଚାଲୁ ରହିବ। ତେବେ କଂଗ୍ରେସର ବନ୍ଦ ଡାକରାକୁ ଭାରତୀୟ ଜନତା ପାର୍ଟି କିନ୍ତୁ ନିନ୍ଦା କରିଛି। ଦଳ କହିଛି, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗକୁ ବିରୋଧୀ ରାଜନୈତିକ ଇନ୍ଧନ ଭାବରେ ବ୍ୟବହାର କଲେ ତାହା ମହଙ୍ଗା ପଡ଼ିବ।
ସକାଳ 6ରୁ ସନ୍ଧ୍ୟା 6, ପୁରା ଅଖଚକ ଜାମ୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ କଂଗ୍ରେସ ପ୍ରତିବାଦ ଜାରି ରଖିଥିବା ବେଳେ କାଲି ଓଡ଼ିଶା ବନ୍ଦ କରିବ ଦଳ। ବନ୍ଦରେ ସାମିଲ ହେବେ କଂଗ୍ରେସ, ବାମ ଦଳ, ଏସ୍ପି ଓ ଆରଜେଡି ଭଳି ଦଳ। ବନ୍ଦ ଡାକରାକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କ ସହ ସମସ୍ତ ଗାଡ଼ି ମାଲିକ ସଂଘ, ଡ୍ରାଇଭର ସଂଘ ଓ ସମସ୍ତ ସାମାଜିକ କର୍ମୀମାନଙ୍କୁ ଅନୁରୋଧ କରିଛି କଂଗ୍ରେସ।
ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। ଚାଷୀ, କୃଷକ, ଶ୍ରମିକ, ବୁଦ୍ଧିଜୀବୀ, ଲେଖକ, କବି, ଓକିଲ, କର୍ମଚାରୀ ଭାଇମାନେ, ବ୍ୟବସାୟୀ ଭାଇମାନେ, ଗାଡ଼ି ମାଲିକ ସଂଘ ଏବଂ ଡ୍ରାଇଭର ସଂଘ ଏବଂ ସମସ୍ତ ସଂଘକୁ, ଟିଚର ଆସୋସିଏସନ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ସ୍କୁଲ କଲେଜ ସମସ୍ତ ବନ୍ଦ ରହିବ।
ତେବେ ନଜର ପକାନ୍ତୁ କ'ଣ ବନ୍ଦ ରଖିବା ପାଇଁ ଅପିଲ କରିଛି କଂଗ୍ରେସ। ରାସ୍ତାରେ ବାଇକ୍ ଓ ଚାରିଚକିଆ ଯାନ ଗଡ଼ିବ ନାହିଁ। ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ଅପିଲ। ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସହ ବ୍ୟାଙ୍କ ବନ୍ଦ କରିପାରନ୍ତି କଂଗ୍ରେସ କର୍ମୀ। ଫଳରେ ପ୍ରଭାବିତ ହୋଇପାରେ ବ୍ୟାଙ୍କ ସେବା। ସେଭଳି ପେଟ୍ରୋଲ ପମ୍ପ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିପାରେ। ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇପାରେ। କହିବାକୁ ଗଲେ ଜରୁରୀକାଳୀନ ସେବାକୁ ଛାଡ଼ି ଅଖଚକ ବନ୍ଦ ରଖିବା ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ତେବେ ବନ୍ଦ ପାଳନ ସମୟରେ କ'ଣ କ'ଣ ଖୋଲା ରହିବ, ତାହା ଉପରେ ନଜର ପକାନ୍ତୁ। ମେଡିକାଲ ଖୋଲା ରହିବ, ମେଡିସିନ ଷ୍ଟୋର ଖୋଲା ରହିବ, ଆମ୍ବୁଲାନ୍ସ ଚଳାଚଳ କରିବ। ସେଭଳି ଅଗ୍ନିଶମ ଗାଡ଼ି ଓ କ୍ଷୀର ଗାଡ଼ି ମଧ୍ୟ ଗଡ଼ିବ। ବନ୍ଦ ପାଳନରୁ ଏସବୁକୁ ବାଦ ଦିଆଯାଇଛି।
ଯେଉଁଟା ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଜରୁରୀକାଳୀନ, ତାକୁ ଆମେ ଛଡ଼ାଯିବ। ବାକି ସମସ୍ତ ଦୋକାନ ବଜାର ସମସ୍ତ ବନ୍ଧୁକୁ, ଚାଷୀଠୁ ନେଇକି କୋଟିକିଆ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆଦିବାସୀ ଦଳିତଠୁ ନେଇକି ସବୁ ବର୍ଗର ଲୋକ, ସବୁ ଅଫିସିଆଲ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆଗାମୀ ଆସନ୍ତାକାଲି ଯେଉଁ 17 ତାରିଖରେ ବନ୍ଦ ଡାକରା ଯାଇଛି, ସମସ୍ତେ ସାମିଲ ହେବେ।
ସେପଟେ ବନ୍ଦ ଓ ପ୍ରତିବାଦକୁ ନେଇ ବିଜେପି କହିଛି, ଘଟଣାକୁ ନେଇ ବିରୋଧୀ ରାଜନୈତିକ ରୁଟି ନ ସେକନ୍ତୁ। ବିରୋଧୀ ଦଳ ଅଯଥା ରାଜନୈତିକ ଇନ୍ଧନ ଭାବେ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗକୁ ବ୍ୟବହାର କଲେ ସେମାନଙ୍କ ପାଇଁ ମହଙ୍ଗା ପଡ଼ିବ।
ବିରୋଧୀ ବିରୋଧୀର ଭୂମିକା ନିଅନ୍ତୁ, କିଛି ମନା ନାହିଁ, କିନ୍ତୁ ଯେକୌଣସି ଘଟଣା ଘଟିଲେ ଅପେକ୍ଷା କରିଥିବ ଘଟଣାଟିଏ କେମିତି ଘଟିବ ଏବଂ ଶାଗୁଣା ଭଳି ତାପରେ ଝାମ୍ପି ପଡ଼ିବ, ଇଏ ଯେଉଁ ପ୍ରକ୍ରିୟା ବିରୋଧୀ ଦଳର ଏକ ନୂଆ ବିରୋଧୀ ଦଳର କଲଚର ଆଜି ଉଭୟ ବିରୋଧୀ ଦଳ ଦେଖାଉଛନ୍ତି, ମୁଁ ଭାବୁଛି ସେଥିରୁ ନିବୃତ୍ତ ରହିବାର ଆବଶ୍ୟକତା ଅଛି।
ମମିତା ମେହେର ଘଟଣାରେ କିଭଳି ଭାବରେ ଜଘନ୍ୟ ହତ୍ୟା ହେଇଥିଲା ଏବଂ ଯେଉଁମାନେ ଅପରାଧୀ, ଯେଉଁମାନଙ୍କର ବିରୁଦ୍ଧରେ ସେ ପରିବାର, ଯେଉଁମାନଙ୍କର ବିରୁଦ୍ଧରେ ସେଠିକାର ଛାତ୍ରଛାତ୍ରୀ, ଯେଉଁମାନଙ୍କର ବିରୁଦ୍ଧରେ ସେ ଅଞ୍ଚଳର ଜନସାଧାରଣ ବ୍ୟାପକ ଦୁର୍ବାର ଆନ୍ଦୋଳନ କଲେ, ତା ପ୍ରତି ଯେତେବେଳେ ସରକାରରେ ଥିବା ସରକାରୀ ବିଜୁ ଜନତା ଦଳ କୋଉଭଳି ଭାବରେ ବ୍ୟବହାର କରିଥିଲେ, କୋଉଭଳି ଭାବରେ ଲୋକଙ୍କୁ ଜବାବ ଦେଇଥିଲେ, ବୋଧହୁଏ ସେ ଭୁଲି ଯାଉଛନ୍ତି।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଫଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ରାଜଧାନୀରେ ଗର୍ଜିଲା ବିଜେଡି। ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ବିଜେଡି ନେତା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଆହତ ହୋଇଛନ୍ତି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ସାଂସଦ ସୁଲତା ଦେଓ। ଘଟଣାକୁ ନିନ୍ଦା କରିବା ସହିତ କିଛି ଦିନ ପୂର୍ବରୁ ଜଣେ ଆଇପିଏସ୍ ଅଫିସରଙ୍କ ବୟାନକୁ ମନେ ପକାଇ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରୁଥିବା ବେଳେ ଛାତ୍ରୀ ଜଣକ ନିର୍ଯାତନାର ଶିକାର ହେଉଥିବା ବେଳେ କଂଗ୍ରେସ ଓ ବିଜେଡି କେଉଁଠି ଥିଲେ ବୋଲି ପ୍ରଶ୍ନ କରି ଆନ୍ଦୋଳନକୁ ଓହ୍ଲାଇଥିଲା ଏବିଭିପି।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଓଡ଼ିଶା ରାଜନୀତିରେ ନିଆଁ ଲାଗିଯାଇଛି। 24 ବର୍ଷ ଧରି ଶାସନରେ ଥିବା ବିଜୁ ଜନତା ଦଳ ବୁଧବାର ମୁଖ୍ୟ ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ହୋଇ ବଡ଼ ଧରଣର ଆନ୍ଦୋଳନ କରିଛି। ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଏମିତି ଦଳର ପ୍ରାୟ ସବୁ ବରିଷ୍ଠ ନେତା ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବିଚାର ବିଭାଗୀୟ ତଦନ୍ତ, ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଦଳ ଲୋକସେବା ଭବନ ଘେରାଉ ପାଇଁ ଡାକରା ଦେଇଥିଲା। ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅନୁଭବ କରି ପୋଲିସ ଆନ୍ଦୋଳନକାରୀକୁ ଘଉଡ଼ାଇବା ପାଇଁ ପ୍ରଥମେ ପାଣିମାଡ଼ କରିଥିଲା। ଏହାପରେ ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। କର୍ମୀଙ୍କ ସହ ଦଳର ବରିଷ୍ଠ ନେତାଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇଥିଲା। ଯେଉଁମାନଙ୍କୁ ଗତ 24 ବର୍ଷ ଧରି ଆପଣମାନେ ଶାସନ ଗାଦିରେ ଦେଖିଥିଲେ, ଆଜି ସେମାନେ ବିରୋଧୀ ଭୂମିକାରେ ରାସ୍ତା ଉପରୁ ଗିରଫ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା।
ପାଣି, ଲୁହ ବା ଗ୍ୟାସ୍ ମାଡ଼ ହଉ, କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନର ସ୍ୱର ଆଗକୁ ଯିବ ଏବଂ ଚେତାବନୀ ଦେଉଛୁ, ଯଦି ସରକାରଙ୍କର ନିଦ ଭାଙ୍ଗନ୍ତୁ, ନ୍ୟାୟିକ ହାଇକୋର୍ଟର ଜଜ୍ ଦ୍ୱାରା ନ୍ୟାୟିକ ତଦନ୍ତ, ହାଇକୋର୍ଟ ଜଜ୍ ତ କାର ନୁହନ୍ତି, ତେଣୁ ଡରୁଛନ୍ତି କାହିଁ ସରକାର କରିବା ପାଇଁ?
ତମେ ରାତି ଅଧିଆ ଶବ ବ୍ୟବଚ୍ଛେଦ କରିକି ଏମ୍ସର ପଛ ଗେଟ୍ ବାଟେ ନେଇଗଲ, କିନ୍ତୁ ଆମେ ତମ ଆଗ ଗେଟ୍ ବନ୍ଦ କରିଦେବୁ, ତମକୁ ସେକ୍ରେଟାରୀ ଭିତରକୁ ଛାଡ଼ିବୁନୁ।
ଆନ୍ଦୋଳନ ସମୟରେ ଏହି ବିଜେଡି ନେତାମାନେ ଆହତ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏପରିକି ପ୍ରଣବ ପ୍ରକାଶ ଦାସଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସାଂସଦ ସୁଲତା ଦେଓ ମଧ୍ୟ ଆହତ ହୋଇଛନ୍ତି। ଘଟଣାକୁ ନିନ୍ଦା କରି ସୋସିଆଲ ମିଡିଆରେ ବିରୋଧୀ ଦଳ ନେତାଙ୍କ ପୋଷ୍ଟ। ଦୁଇ ପୂର୍ବତନ ମନ୍ତ୍ରୀ ଓ ଜଣେ ସାଂସଦ ଆହତ ହୋଇଥିବା ନବୀନଙ୍କ ଅଭିଯୋଗ। କିଛିଦିନ ପୂର୍ବର ଜଣେ ଆଇପିଏସ୍ ଅଫିସରଙ୍କ ବୟାନକୁ ମନେ ପକାଇଲେ ନବୀନ। ବିଜେଡି କର୍ମୀ ଆହତ ହେବା ଘଟଣାକୁ ନବୀନ କିଛିଦିନ ପୂର୍ବର ଆଇପିଏସ୍ ଅଫିସର ନରସିଂହ ଭୋଳଙ୍କ ଏକ ଭାଇରାଲ ଭିଡିଓ କଥା ମନେ ପକାଇ ଦେଇଛନ୍ତି, ଯେଉଁଥିରେ ଆଇପିଏସ୍ ଅଫିସର ଜଣକ କହିଥିଲେ, ଯିଏ ଭିତରକୁ ପଶିବାକୁ ଚେଷ୍ଟା କରିବ ତାର ଗୋଡ଼ ଭାଙ୍ଗିଦେବ। ନବୀନ ବୋଧହୁଏ କହିବା ପାଇଁ ଚାହିଁଛନ୍ତି, ସେହି ନୀତିରେ ପୋଲିସ ଆକ୍ରମଣ କରିଛି।
ଶ୍ରୀମତୀ ସୁଲତା ଦେଓ ହସ୍ପିଟାଲାଇଜ, ତାଙ୍କ ଛାତିରେ ଗୁଳିମାଡ଼ ହେଇଛି। ପ୍ରଣବ ପ୍ରକାଶ ଦାସ ପୂର୍ବତନ ମନ୍ତ୍ରୀ, ସେ ବି ହସ୍ପିଟାଲାଇଜ, ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ, ସେ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତାଙ୍କ ଦେହରେ ଗୁଳି ମାଡ଼ ହେଇକି ସେ ବି ଇଞ୍ଜର୍ଡ ହେଇକି ଆଇସିୟୁରେ ଅଛନ୍ତି।
ସେପଟେ ଯୁବ କଂଗ୍ରେସର କର୍ମୀମାନେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଗିରଫ କରିବା ପରେ ଆନ୍ଦୋଳନ ଥଣ୍ଡା ପଡ଼ିଥିଲା।
ଚେତାଇ ଦେବାକୁ ଚାହୁଁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ କି ସେ ଇସ୍ତଫା ନ ଦେବେ, ରାଜରାସ୍ତାରେ ଲଢ଼େଇ ଜାରି ରହିବ ଏବଂ ଯେତେବେଳେ ବିରୋଧର ସମ୍ମୁଖୀନ ଯୁବ କଂଗ୍ରେସ ସାମ୍ନା କରିବେ।
ସେପଟେ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସେମାନେ ପ୍ରଶ୍ନ କରିଛନ୍ତି, ଛାତ୍ରୀ ଜଣକ ନିର୍ଯାତନାର ଶିକାର ହେଉଥିବା ବେଳେ କଂଗ୍ରେସ ଓ ବିଜେଡି କେଉଁଠି ଥିଲେ? ମୃତ୍ୟୁ ପରେ ଉଭୟ ବିଜେଡି ଓ କଂଗ୍ରେସ ରାଜନୀତି କରୁଥିବା ଏବିଭିପି ଅଭିଯୋଗ କରିଛି।
ସେମାନଙ୍କ ଦୋମୁହାଁ ନୀତି, ସେମାନେ ଏ ଫେସବୁକରେ ଲେଖୁଛନ୍ତି ଯେ ତାର ଅନୈତିକ ସମ୍ପର୍କ ଥିଲା ପାଇଁ ଜାଳି ହେଇଛି, ଏପଟେ ତା ପାଇଁ ରାଜ୍ୟ ରାସ୍ତାରେ ଆସିକି ଲଢୁଛନ୍ତି। ସେ ଦୋମୁହାଁ ନୀତି ଚଳିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ଦୀପକ ସାମଲ, ମହେଶ ନନ୍ଦ ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଉ ୟାର ଭିତରେ ଏକ ବଡ଼ ଖବର ଆସିଛି। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମ ବ୍ରାଞ୍ଚ। କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଯେତେବେଳେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି, କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆପଣ ଜାଣନ୍ତି, ଏହି ଘଟଣାରେ ଛାନଭିନ କରୁଥିଲା କ୍ରାଇମ ବ୍ରାଞ୍ଚ। କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତରିତ କରିଯାଇଛି। ତେବେ ଡିଏସପି ଇମନ କଲ୍ୟାଣ ନାୟକଙ୍କ ସମେତ ଦୁଇ ଜଣଙ୍କୁ ଦିଆଯାଇଛି ଦାୟିତ୍ୱ। ଆସନ୍ତାକାଲିଠାରୁ ଘଟଣାର ତଦନ୍ତ କରିବ କ୍ରାଇମ ବ୍ରାଞ୍ଚ। ଏ ଘଟଣା ପଛରେ କଣ ସତ୍ୟତା ରହିଛି ଏବଂ ପୁରା ଦେଖିବା କି କାରଣ ଖୋଜିବ କ୍ରାଇମ ବ୍ରାଞ୍ଚ। ରାଜ୍ୟ ସରକାର ଯେତେବେଳେ କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ପୂର୍ବରୁ ଏ ଘଟଣାର ଛାନଭିନ କରୁଥିଲା କ୍ରାଇମ ବ୍ରାଞ୍ଚ, କିନ୍ତୁ ବର୍ତ୍ତମାନ ସବୁ ତଦନ୍ତ ଦାୟିତ୍ୱ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତରିତ କରିଛନ୍ତି ରାଜ୍ୟ ସରକାର। କାହିଁକି ନା ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇକି ରାଜ୍ୟ ବର୍ତ୍ତମାନ ଉଠୁଛି ପଡୁଛି, ରାଜନୈତିକ ଉଷ୍ମତା ସରଗରମ ହୋଇଛି। ୟାର ଭିତରେ ରାଜ୍ୟ ସରକାର ଦେଖିବା କି କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନବେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ ଲାଇନରେ। ନବେଶ, ରାଜନୈତିକ ଉଷ୍ମତା ରାଜ୍ୟରେ ବେଶ ସରଗରମ ରହିଛି ଏବଂ ୟାର ଭିତରେ ମାମଲାର ତଦନ୍ତ କରିବ କ୍ରାଇମ ବ୍ରାଞ୍ଚ। ଇଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ୟାର ଭିତରେ ରାଜ୍ୟ ସରକାର କି?
ଏକଥା ଆମେ ଆରମ୍ଭରୁ ସ୍ୱାଗତ କହି ଆସୁଥିଲୁ ଯେ ଯୋଉ ଲୋକାଲ ପୋଲିସ ଯିଏକି ଇନଭେଷ୍ଟିଗେସନକୁ ଆରମ୍ଭରୁ ହିଁ ଅଣଦେଖା କରିଥିଲା, ସିଏ କେମିତି ବା ତଦନ୍ତ କରିବ? କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଗୁରୁତ୍ୱ ଆମର ଥିଲା ଏବଂ ଶେଷରେ ସେୟା ହିଁ ହେଲା। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଅର୍ଡର କରିଛନ୍ତି, ଫୁଲି କ୍ରାଇମବ୍ରାଞ୍ଚ ଏବେ ଟେକଅପ୍ କେସ୍କୁ ଟେକଅପ୍ କରିନେଇଛି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଟିମ୍ ଯୋଉମାନେ କି ପୂର୍ବରୁ ଆସି ଘଟଣା ଅନୁସନ୍ଧାନ କରିଥିଲେ, ଅନୁଧ୍ୟାନ କରିଥିଲେ, ସେମାନେ ବର୍ତ୍ତମାନ କଟକରୁ ବାହାରି ସାରିଲେଣି। ଅଳ୍ପ କିଛି ସମୟ ପରେ ସେମାନେ ଆସିକି ପହଞ୍ଚିବେ, ବାଲେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ଠାରୁ ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଆରମ୍ଭ କରିବ। ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପହଞ୍ଚିବ ସହଦେବକୁଣ୍ଡା ଥାନାରେ, ସେଠୁ ଆବଶ୍ୟକ କାଗଜପତ୍ର ଜବତ କରିବ ବା ତାକୁ ନିଜର ହେଫାଜତ କରିବ, ତାପରେ ଗୋଟି ଗୋଟି କରି ଅନୁଧ୍ୟାନ କରିବ। ଏମିତି ସେ ଟିମ୍ ପାଇଁ ବେଶୀ କିଛି ଅସୁବିଧା ହବ ନାହିଁ, କାରଣ ଟିମ୍ ଅଲରେଡି ତାର 2 ଦିନିଆ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିସାରିଥିଲା ଏବଂ ସେଇ ରିପୋର୍ଟକୁ ଆଧାର କରି ସ୍ୱାଗତିକା ଆମେ କହିପାରିବା କ୍ରାଇମବ୍ରାଞ୍ଚ ଡିଜି ଅର୍ଡର କରିଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି, ଏ ଘଟଣାକୁ ନିଜେ ଆଇଜି ଏସ୍ ସାଇନି, ସିଏଡବ୍ଲ୍ୟୁର ଆଇଜି ଏ ଘଟଣାକୁ ମନିଟର କରିବେ ଏବଂ ତାଙ୍କର ମନିଟରିଂରେ ବା ତା ମନିଟରିଂରେ ଏଇ ମାମଲାର ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ। ଏବଂ ଏଇ ଘଟଣାର ଯାହା ଆମେ ପୃଷ୍ଠଭୂମି ଦେଖୁଥିଲୁ, ପୋଲିସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଗୋଟେ ବହୁତ ବଡ ସୂଚନା, ଆମେ ଅଳ୍ପ ସମୟ ପରେ ତାକୁ ବ୍ରେକ୍ କରିବା। ଏବେ କନଫର୍ମେସନ ପାଇଁ ଅପେକ୍ଷା ରହିଛି କେମିତି ପୋଲିସ ଉପରେ କ୍ରାଇମବ୍ରାଞ୍ଚର ସନ୍ଦେହ ରହିଛି, କେମିତି ପୋଲିସ ଉପରେ ପୋଲିସର ସନ୍ଦେହ ରହିଛି, ସେ କଥା ଅଳ୍ପ ସମୟ ପରେ ଆମେ କନଫର୍ମେସନ ପରେ ଖବରକୁ ବ୍ରେକ୍ କରିବା। ବାସ୍ତବିକ କେମିତି ସହଦେବକୁଣ୍ଡା ଥାନା ପୋଲିସର ସନ୍ଦେହ ରହିଛି ତା ଉପରେ କ୍ରାଇମବ୍ରାଞ୍ଚର ବା ପୋଲିସ ହେଡକ୍ୱାର୍ଟରର। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଯାହା ସୂଚନା ରହିଛି, ଯାହା ସ୍ଥିତି ରହିଛି, କ୍ରାଇମବ୍ରାଞ୍ଚ ଟିମ୍ କଟକରୁ ବାହାରିଗଲାଣି। ସେ ଟିମ୍
ବଡ଼ ସୂଚନା ନଭେଶ ଆପଣ ଦଉଛନ୍ତି। ଆମେ ମଧ୍ୟ ଦର୍ଶକମାନଙ୍କୁ ପୁରା ଡିଟେଲ୍ସ ମଧ୍ୟ ଆଉ କିଛି ସମୟ ପରେ ଜଣାଇବା। ଯେତେବେଳେ ପୋଲିସ ଉପରେ ପୋଲିସର ସନ୍ଦେହ ରହୁଛି, ଅର୍ଥାତ୍ ପୀଡ଼ିତା ଜଣକ ପୋଲିସକୁ ଜଣାଇଥିଲେ, ପୋଲିସ ହୁଏତ ଉଚିତ ପଦକ୍ଷେପ ନେଇଥିଲେ, ଆଜି ହୁଏତ ଏଭଳି ଗୋଟେ ଘଟଣା ଘଟିନଥାନ୍ତା। ଯେତେବେଳେ ଡିଏସପି ଇମନ କଲ୍ୟାଣ ନାୟକ ବରିଷ୍ଠ ଅଧିକାରୀ, ଆମେ ଜାଣିଛେ ତାଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ରହିଛି, ତାଙ୍କ ସହିତ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଏଇ ଘଟଣା ପଛରେ କୋଉ ଆହୁରି ଅନେକ ଲୋକ ଅଛନ୍ତି, ପୋଲିସ ମଧ୍ୟ ରହିଛି, ତାର ଗୋଟେ ବଡ଼ ପର୍ଦ୍ଦାଫାଶ ଆଗକୁ ହୋଇପାରେ।
ବିଲକୁଲ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ପୋଲିସ କେଉଁ କେଉଁ ବ୍ୟକ୍ତି ୟା ଦେହରେ ସାମିଲ ଅଛନ୍ତି। ପ୍ରଥମେ ସହଦେବଖୁଣ୍ଡା ଥାନା ଅଧିକାରୀ, ଦ୍ୱିତୀୟରେ ନିରଞ୍ଜନ ବେହେରା ଯିଏକି ଆଡିସନାଲ ଏସପି ଅଛନ୍ତି, ତୃତୀୟରେ ନିଜେ ଏସପି, ବାଲେଶ୍ୱର ଏସପି। ଏ ତିନି ପୋଲିସ ଅଧିକାରୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅଧୀନରେ ଅଛନ୍ତି। ଏବଂ ଏଠି ଯଦି ପ୍ରଶ୍ନ ଉଠୁଛି କାହିଁକି ଜଣେ ଆଇଜିଙ୍କୁ ଇନଭେଷ୍ଟିଗେସନକୁ ମନିଟର କରିବା ପାଇଁ କୁହାଗଲା, ଏଥିପାଇଁ କୁହାଗଲା ଯେ ତାଙ୍କ ତଦନ୍ତ ପରିସରଭୁକ୍ତ ଯିଏ ହେବେ ସେ ଜଣେ ଆଇପିଏସ୍ ଅଧିକାରୀ, ଜଣେ ଏସପି। ତେଣୁ ଏସପି ଯେହେତୁ ତଦନ୍ତ ପରିସରଭୁକ୍ତ ହେଉଛନ୍ତି, ତେଣୁ ଜଣେ ଡିଏସପି ର୍ୟାଙ୍କର ଅଫିସର ଯିଏକି ଇନକ୍ୱାରି କରିବେ, ତାଙ୍କ ଉପର ଲେବୁଲ ଅଫିସର ଯେହେତୁ ରହୁଛନ୍ତି, ତେଣୁ ଏସପିଙ୍କ ଠାରୁ ଉଚ୍ଚ ପଦରେ ଥିବା ଆଇଜିଙ୍କୁ ଦାୟିତ୍ୱ ଦିଆଗଲା।
ଯେ ସେ ଘଟଣାକୁ ଅନୁଧ୍ୟାନ କରିବେ। ଯଦି ଏସପି କୌଣସି ଭାବରେ କହିବା ମୋଡିଫାଏ କରିବାକୁ ଚେଷ୍ଟା କରନ୍ତି, ତେବେ ଆଇଜି ତାକୁ ପ୍ରତିହତ କରିପାରିବେ। ତେଣୁ ଯେହେତୁ ଆଇଜି ଜଣେ ମନିଟର କରୁଛନ୍ତି, ଏସପି ହୁଏତ କୌଣସି ବଡ ଧରଣର ଛେଡ଼ଖାନି କରିପାରିବେ ନାହିଁ। ଗୋଟେ ବହୁତ ବଡ ସୂଚନା, ଆମେ ଅଳ୍ପ ସମୟ ପରେ ସେ ଖବରକୁ ବ୍ରେକ୍ କରିବା, କେବଳ କନଫର୍ମେସନକୁ ଅପେକ୍ଷା ରହିଛି। ସହଦେବଖୁଣ୍ଟା ଥାନା ପୋଲିସ ଏସପିଙ୍କର ଆକ୍ଟିଭିଟି ସହିତ ଉପରେ କେମିତି ଖଫା ହୋଇଛି ପୋଲିସ ମୁଖ୍ୟାଳୟ, ସେ ବାବଦରେ ସୂଚନା ରହି କେବଳ କନଫର୍ମେସନ ଅପେକ୍ଷା ରହିଛି। ତେଣୁ ମୋଟାମୋଟି ଏତିକି ଆମେ କହିପାରିବା ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ଯେ ପୋଲିସର ସ୍କାନରରେ ଏବେ ନିଜେ ପୋଲିସ ହିଁ ରହିଛି ଏବଂ କ୍ରାଇମବ୍ରାଞ୍ଚ, ଯିଏକି ରାଜ୍ୟର ସର୍ବବୃହତ ସର୍ବଶ୍ରେଷ୍ଠ ତଦନ୍ତକାରୀ ଏଜେନ୍ସି, ସେ ଏବେ ଘଟଣାକୁ ନିଜର ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ନେଇ ଆସିଛି। କାହିଁକି ଯଦି କହିବା, କାରଣ ଆପଣ ଜାଣିଛନ୍ତି, ଦୁଇ ଜଣିଆ ଟିମ୍ ଯୋଉ 2 ଦିନ ଧରିକି ଅନୁଧ୍ୟାନ କରିଥିଲା, ସେ ରିପୋର୍ଟ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଆଜି 2 ଦିନ ତଳେ, କ୍ଷମା କରିବେ, ଗତକାଲି ସବମିଟ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ଡିଜି ସେ ରିପୋର୍ଟକୁ ଡିଜି ପୋଲିସ ମୁଖ୍ୟ ୱାଇବି ଖୁରାନିଆଙ୍କୁ ଦେଇଥିଲେ ଏବଂ ୱାଇବି ଖୁରାନିଆଙ୍କ ସହିତ ବାର୍ତ୍ତାଳାପ ପରେ ଶେଷରେ ଡିଜି କ୍ରାଇମ ବିନୟ ମିଶ୍ର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ ସହିତ ଅଳ୍ପ ସମୟ ତଳେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ ମଧ୍ୟ କରିଛନ୍ତି ଟିମ୍ କଟକରୁ ବାହାରି ଗଲାଣି ଏବଂ ଅଳ୍ପ କିଛି ସମୟ ପରେ ଆସିକି ଆଜି ରାତିରେ ପହଞ୍ଚିବ।
ଯେତେବେଳେ ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡରେ ନଭେଶ ଅଛନ୍ତି ଏବଂ ଗୋଟେ ପଟେ ଦେଖିବା କି ଯେ କି ମୃତକଙ୍କ ବାପା ମଧ୍ୟ କହିଛନ୍ତି ମୋ ଝିଅକୁ ମାରିବା ପାଇଁ ବାଧ୍ୟ କରାଯାଇଛି ଏବଂ ଚାରୋଟି ପ୍ରଶ୍ନ ମଧ୍ୟ କରିଛନ୍ତି। ଛାତ୍ରୀଙ୍କର ବାପା କହିଛନ୍ତି ପ୍ରିନ୍ସିପାଲ ରୁମ୍ରେ କିଛି ତ ଘଟିଥିବ, ନହେଲେ ମୋ ଝିଅ ଚାମ୍ବରରୁ ବାହାରି ଏମିତି କାହିଁକି ଘଟାଇଲା? ତା ସହିତ ରିପୋର୍ଟ ଆସିବା ପରେ ଆପଣଙ୍କ ସାମ୍ନାରେ ତାର ସିଲ୍ ଖୋଲାଯିବ ବୋଲି କୁହାଯାଇଥିଲା ଆଭ୍ୟନ୍ତରୀଣ କମିଟି, ତା ପୂର୍ବରୁ କେମିତି ଖୁଲାସା ହୋଇଗଲା ରିପୋର୍ଟ? ଏବଂ ମୋ ଝିଅର ଯଦି ଆଟେଣ୍ଡାନ୍ସ କମ୍ ଥିଲା, ଅଭିଭାବକ ହିସାବରେ ମୋତେ ତ ଆଟଲିଷ୍ଟ ଅବଗତ କରାଯାଇଥାନ୍ତା, ତାହା ମଧ୍ୟ କରାଯାଇନି। ଏବଂ ପରୀକ୍ଷା ରୋକାଯାଇଥିବା 9 ପିଲାଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ 8 ଜଣଙ୍କୁ ଅନୁମତି ଦିଆଗଲା। ମୋ ଝିଅ ମେଧାବୀ, କିନ୍ତୁ ତାର କ'ଣ ଦୋଷ ଥିଲା, ତାକୁ କାହିଁକି ଅନୁମତି ଦିଆଗଲା ନାହିଁ? ତ ୟାର ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ, ନିଶ୍ଚିତ ଭାବରେ ଆମେ କହିପାରିବା ଆ ପଛରେ କୋଉମାନେ ଅଛନ୍ତି ଏବଂ ଯୋଉ କଥା ଆମେ ଦର୍ଶକମାନଙ୍କୁ ଆପଣ ମଧ୍ୟ ଦଉଛନ୍ତି ସୂଚନା, ପୋଲିସ ଉପରେ ପୋଲିସର ଗୋଟେ ବଡ଼ ସନ୍ଦେହ ରହିଛି। ହୁଏତ ପୋଲିସ ଯଦି ଠିକ ସମୟରେ ଉଚିତ ଆକ୍ସନ ନେଇଥାନ୍ତା, ପଦକ୍ଷେପ ନେଇଥାନ୍ତା, ଆଜି ହୁଏତ ଏଭଳି ଗୋଟେ ଘଟଣା ଘଟି ନଥାନ୍ତା। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ମଧ୍ୟ ସମସ୍ତେ ଦାବି କରୁଥିଲେ। ନବେଶ, ଖବର ଉପରେ ନଜର ରଖନ୍ତୁ। ସେପଟେ ବିଜେଡିର ଆନ୍ଦୋଳନକୁ ନେଇ କାଉଣ୍ଟର କରିଛି ବିଜେପି। ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରେସମିଟ୍ କରି କହିଛନ୍ତି, ବାଲେଶ୍ୱର ପୀଡ଼ିତାଙ୍କ ଅପମୃତ୍ୟୁ ଦୁଃଖଦାୟକ, କିନ୍ତୁ ଏ ସମୟରେ କିଛି ବିରୋଧୀ ଦଳଙ୍କର ରାଜନୀତି ମଧ୍ୟ ନିନ୍ଦନୀୟ। ବିଜେଡି ଶାସନରେ ଇତିଶ୍ରୀ, ସ୍ମିତାରାଣୀ, ମମିତା ଭଳି ସାଂଘାତିକ ଘଟଣା ଘଟିଥିଲା। ସେତେବେଳେ ନବୀନ ସରକାର ପୀଡ଼ିତାମାନଙ୍କୁ କେତେ ସହାୟତା ଦେଇଥିଲେ? ବରଂ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ବନ୍ଦୋବସ୍ତ କରାଯାଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ବିଜେଡି ଏବଂ କଂଗ୍ରେସ ଏବେ ଭାଇ ଭାଇ ହୋଇ ଅସ୍ତିତ୍ୱ ଖୋଜୁଛନ୍ତି। ଆନ୍ଦୋଳନ ବେଳେ ହିଂସା କଲେ ଓଡ଼ିଶାବାସୀ ତାର ଜବାବ ଦେବେ ବୋଲି ବିଜେପି ରୋକଠୋକ ଶୁଣାଇ ଦେଇଛି।
22 ଜାନୁଆରୀ 2018 କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା। ତା ପୂର୍ବରୁ ଆପଣମାନଙ୍କ ପରି ଗଣମାଧ୍ୟମ ଦେଖାଇ ସାରିଛନ୍ତି କୋଉ ପ୍ରକାର ଭାବରେ ତାକୁ ପଇସା ଯଚା ଯାଉଥିଲା ତାର ମୁହଁ ବନ୍ଦ କରିବା ପାଇଁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ଦଳର କୌଣସି ବରିଷ୍ଠ ମନ୍ତ୍ରୀ ଏ ପୀଡ଼ିତାମାନଙ୍କୁ ଭେଟିବା ପାଇଁ ଯାଇଥିଲେ କିମ୍ବା ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଯାଇଥିଲେ। ବିଭିନ୍ନ ସମୟରେ ତଦନ୍ତକୁ ବାଟବଣା କରି କଟା ଘାରେ ଚୂନ ବିଜୁ ଜନତା ଦଳର ସରକାର ଦେଇଥିଲା।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
FM college ପ୍ରିନ୍ସିପାଲଙ୍କ ଚାମ୍ବରରେ ସେଦିନ ଘଟିଥିଲା କଣ? ସାମ୍ନାକୁ ଆସିଲା 30 ତାରିଖର ସେହି ଭିଡିଓ। ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ସହ ହୋଇଥିଲା ପୀଡ଼ିତାଙ୍କ ଯୁକ୍ତିତର୍କ। ଭୁଲ ମାଗିଥିଲେ ସମୀର ସାହୁ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Breaking ଖବର ଆସି ପହଞ୍ଚୁଛି, ଏ ଉପରେ ନଜର ପକାଇବା। ଲୋୟର ପିଏମଜିରେ ବିଜେଡି ଆଉ ପୋଲିସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ ସମୟରେ ବିଜେଡି କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। ବିଜେଡି ନେତା ବବି ଦାସ ଓ ସୁଲତା ଦେଓ ଆହତ ହୋଇଥିବାର ସୂଚନା ଆସୁଛି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବିଜେଡି ଆଜି ବିକ୍ଷୋଭ କରୁଥିଲା, ଲୋକସେବା ଭବନ ଘେରାଉ କରୁଥିଲା।
ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଜେଶ ମଲ୍ଲିକ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହୋଇଛନ୍ତି। ଅଜେଶ, ଏ ବିକ୍ଷୋଭ ସମୟରେ କିଛି ନେତା ଆହତ ହୋଇଥିବାର ଖବର ମଧ୍ୟ ଆସିଲାଣି କି?
ଦେଖନ୍ତୁ, ଯେତେବେଳେ ପ୍ରାରମ୍ଭରୁ ଯେତେବେଳେ କର୍ମୀମାନେ ନେତାମାନେ ଆଗକୁ ବଢ଼ିଥିଲେ, ସେହି ସମୟରେ ହିଁ ଦେଖିବେ ପୋଲିସ ଏବଂ କର୍ମୀ ନେତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଅନେକ ବରିଷ୍ଠ ନେତାମାନଙ୍କୁ ମଧ୍ୟ ପୋଲିସ ଗିରଫ କଲା, ଡିଟେନ୍ ମଧ୍ୟ କରିଛି। ଏବଂ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଅନେକ ଦେଖିବେ ନେତାମାନେ ମଧ୍ୟ ଆହତ ହୋଇଛନ୍ତି। ତା ଭିତରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ପୋଲିସ ଯେତେବେଳେ ଧସ୍ତାଧସ୍ତି ସମୟରେ ମଧ୍ୟ ପୋଲିସ ଯେତେବେଳେ ଟିୟର ଗ୍ୟାସ୍ ମାଡ଼ କରିଥିଲା, ପାଣି ମାଡ଼ କରିଥିଲା, ସେ ସମୟରେ ମଧ୍ୟ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏବଂ ଆହୁରି ମଧ୍ୟ ଏକାଧିକ କର୍ମୀ ମଧ୍ୟ, ମହିଳା କର୍ମୀ, ଛାତ୍ର, ଯୁବ କର୍ମୀମାନେ ମଧ୍ୟ ଏକାଧିକ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତା ଭିତରେ ନିଜେ ସାଂସଦ ସୁଲତା ଦେଓ ମଧ୍ୟ ଏକଥା କହିଲେ, ସେ ମଧ୍ୟ ନିଜ ଅସୁସ୍ଥତା ଅନୁଭବ କରୁଛନ୍ତି, କାରଣ ତାଙ୍କ ଭିତରେ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ ହେଉଥିଲା, କିଛି ତାଙ୍କ ଦେହରେ ମଧ୍ୟ ବାଜିଥିବା ନେଇ ମଧ୍ୟ ସେ କହିଲେ। ସିଏ ମଧ୍ୟ।
Magic raining offers premium range ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଜୁନ୍ 30 ତାରିଖରେ ପ୍ରିନ୍ସିପାଲଙ୍କ ପାଖକୁ ଲିଖିତ ଅଭିଯୋଗ କରିବାକୁ ଯାଇଥିବା ବେଳେ ତାଙ୍କ ଚାମ୍ବର ଭିତରେ ଅଧ୍ୟାପକ ସମୀର ସାହୁଙ୍କ ସହିତ ପୀଡ଼ିତାଙ୍କର ହୋଇଥିଲା ପ୍ରବଳ ଯୁକ୍ତିତର୍କ। ଏହାର ଭିଡିଓ ଏବେ ସାମ୍ନାକୁ ଆସିଛି। ସେପଟେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟ ମଧ୍ୟ ସାଂଘାତିକ ତଥ୍ୟ ଦେଇଛନ୍ତି।
ଜୁନ୍ 30 ତାରିଖ ସକାଳ ପ୍ରାୟ 11:30। ସେଦିନ ଛାତ୍ରୀ ଜଣକ ଆସିଥିଲେ ପ୍ରିନ୍ସିପାଲଙ୍କ ପାଖରେ ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ କରିବାକୁ। ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଛନ୍ତି ବୋଲି ଲିଖିତ ଭାବେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ। ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ ଚାମ୍ବରରେ ପହଞ୍ଚି ଲିଖିତ ଅଭିଯୋଗ ଦେବା ପରେ ଅଧ୍ୟାପକ ସମୀର ସାହୁଙ୍କୁ ଚାମ୍ବରକୁ ଡକାଇଥିଲେ ପ୍ରିନ୍ସିପାଲ ଦିଲୀପ ଘୋଷ।
ସେଇ ଚେୟାରରେ ପ୍ରିନ୍ସିପାଲ ବସିଥିଲେ ଏବଂ ଏଠି ଯେଉଁ HOD ରହିଛନ୍ତି ଅଭିଯୁକ୍ତ ସମୀର ସାହୁ, ସେ ବସିଥିଲେ। ଏ ଚେୟାରଟି ବସିଥିବେ କି ଜଣାପଡ଼ୁନି, ଫ୍ରେମ୍ରେ ନାହାନ୍ତି। ତୃତୀୟ ଚେୟାରରେ ଜଣେ ବନ୍ଧୁ ବସିଥିଲେ, ପୁରୁଷ ବନ୍ଧୁ, ଯିଏକି ସୌମ୍ୟାଙ୍କ ସହିତ ଆସିଥିଲେ। ସୌମ୍ୟା ବସିଥିଲେ ଦ୍ୱିତୀୟ ଚେୟାରରେ। ଏଇ ଭିଡ଼ିଓ ଗୋଟେ ଫ୍ରେମ୍ରେ ଆପଣ ପାଉଛନ୍ତି। ତାପରେ ଦ୍ୱିତୀୟ ଫ୍ରେମ୍ରେ, ସେଇ ଫ୍ରେମ୍ରେ ଦେଖିବାକୁ ମିଳୁଛି ଯେ ସମୀର ସାହୁ, ଯିଏକି ପ୍ରିନ୍ସିପାଲଙ୍କର ଡାହାଣ ପଟେ ବସିଥିଲେ, ଡାହାଣ ପଟ ଚେୟାରରେ ବସିଥିଲେ।
ଛାତ୍ରୀଙ୍କ ସହ ଦୁଇ ଜଣ ବନ୍ଧୁ ପ୍ରିନ୍ସିପାଲଙ୍କ ଚାମ୍ବରକୁ ମଧ୍ୟ ଯାଇଥିଲେ। ଏହା ହେଉଛି ସେହିଦିନ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରର ଦୃଶ୍ୟ। ପ୍ରିନ୍ସିପାଲଙ୍କ ଚାମ୍ବରରେ ସମୀର ସାହୁ ଏବଂ ଛାତ୍ରୀ ସହ ଅନ୍ୟ ଦୁଇ ଯୁବକ ମଧ୍ୟ ବସିଛନ୍ତି। ଛାତ୍ରୀଙ୍କ ଲିଖିତ ଅଭିଯୋଗ ଉପରେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଯୁକ୍ତିତର୍କ ହେବା ଭଳି ସ୍ଥିତି ଦେଖାଯାଉଛି। ଛାତ୍ରୀ ଜଣଙ୍କ ଅଙ୍ଗୁଳି ଦେଖାଇ କିଛି କହୁଥିବାର ଭିଜୁଆଲ ଦେଖିବାକୁ ମିଳିଛି। ଆଲୋଚନା ବେଳେ ଅଧ୍ୟାପକ ସମୀର ସାହୁ ଏକଥା କହିଥିଲେ ଯେ ଆଗକୁ ସେ ଏଭଳି ବ୍ୟବହାର କରିବେ ନାହିଁ।
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ଜଣକୁ ସେ ସେମିତି କେବେ ଆଉ ବ୍ୟବହାର କରିବା ପାଇବନି।
ଆଉ ରିପୋର୍ଟ ଆମେ ତଦନ୍ତରୁ ଜାଣିଲୁ ଯେ ସେ ସାର୍ଙ୍କର ରିଉଡ୍ ବିହେଭ୍, ଏଇଟା ସତ ଯେ ସେ ପିଲାମାନଙ୍କୁ ଠିକ୍ ମାନେ ଭଲ ବ୍ୟବହାର କରି ହ୍ୟାଣ୍ଡେଲ୍ କରନ୍ତିନି, ଯଦ୍ୱାରା କି ପିଲାମାନେ ଏଫେକ୍ଟେଡ଼ ହେଉଛନ୍ତି। ସେ ଯେ ପିଲା ଆମର ଆରପାରିକି ଚାଲିଗଲା, ସେ ବହୁତ ଏଫେକ୍ଟେଡ଼ ହେଇଥିଲା।
ଜୁନ୍ 30 ତାରିଖରେ ଲିଖିତ ଅଭିଯୋଗ ପାଇବା ପରେ ପ୍ରିନ୍ସିପାଲ ଦିଲୀପ ଘୋଷ ଜୁଲାଇ 1 ତାରିଖରେ ଏହି ଘଟଣା ସମ୍ପର୍କରେ ସହଦେବଖୁଣ୍ଟା ଥାନାକୁ ଜଣାଇଥିଲେ। ତା ପରଦିନ ଅର୍ଥାତ୍ ଜୁଲାଇ 2 ତାରିଖରେ ଛାତ୍ରୀଙ୍କ ଲିଖିତ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଏକ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯାଇଥିଲା। କମିଟିର ସଦସ୍ୟା ଥିବା ଅଧ୍ୟାପିକା ଡକ୍ଟର ମିନତୀ ସେଠୀ ନ୍ୟୁଜ୍ 18 ଓଡ଼ିଆ ଆଗରେ କହିଛନ୍ତି ଯେ କମିଟି ଗଠନ ହେବା ପରେ ସେମାନେ ତଦନ୍ତ ଆରମ୍ଭ କରିଥିଲେ। ଅଧ୍ୟାପକ ସମୀର ସାହୁଙ୍କ ସମ୍ପର୍କରେ ଛାତ୍ରଛାତ୍ରୀଙ୍କଠାରୁ ଫିଡ୍ବ୍ୟାକ୍ ନେଇଥିଲେ। ଛାତ୍ରୀଙ୍କ ଅଭିଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିଲେ। ଅଧ୍ୟାପିକା ଡକ୍ଟର ମିନତୀ ସେଠୀ କହିଛନ୍ତି ଯେ ଜୁଲାଇ 9 ତାରିଖରେ କମିଟି ଯେଉଁ ରିପୋର୍ଟ ପ୍ରସ୍ତୁତ କରି ପ୍ରିନ୍ସିପାଲଙ୍କୁ ଦେଇଥିଲେ, ସେଥିରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା ଯେ ଏହି ଘଟଣାରେ ଅଧ୍ୟାପକ ସମୀରଙ୍କ ଭୂମିକା ସନ୍ଦେହଜନକ ରହିଛି। ତେଣୁ ତାଙ୍କୁ ତୁରନ୍ତ HOD ପଦରୁ ହଟାଇ ଦିଆଯାଉ।
ତେଣୁ ପ୍ରିନ୍ସିପାଲଙ୍କୁ ରାତିରେ ମୁଁ ବହୁତ କହିଥିଲି, ମୁଁ ସାର୍, ଝିଅ ପିଲା କେସ୍ ଆଉ ସମାଧାନ କରିଦିଅନ୍ତୁ, ଯେମିତି ହେଲେ ଦୁଇ ପାର୍ଟିକୁ ଡାକି ସମାଧାନ କରନ୍ତୁ, ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ, ଆଉ ସେ ସାର୍ଙ୍କୁ କୁହନ୍ତୁ ତାର ବିହେଭିଅର ଚେଞ୍ଜ କରନ୍ତୁ, ବିହେଭିଅର ଆଦୌ ଭଲ ନୁହଁ, ଆଉ ଏଇ କଥା ସାର୍ଙ୍କୁ ବାରବାର ଆମେ କହିଥିଲୁ, ଗୋଟେ କାଗଜରେ ବି ଲେଖିଥିଲୁ, ତାର ହେଡ଼ସିପ୍ଟା ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ।
ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟା ଡକ୍ଟର ମିନତୀ ସେଠୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପ୍ରତି ସମୀର ସାହୁଙ୍କ ବ୍ୟବହାର ଠିକ୍ ନଥିଲା। ତାଙ୍କ ବିରୋଧରେ ଅନେକ ପିଲାଙ୍କ ଭିତରେ ଅଭିଯୋଗ ରହିଥିଲା। ଯଦି ପ୍ରିନ୍ସିପାଲ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ଛାତ୍ରୀ ଜଣଙ୍କ ଆତ୍ମାହୁତି ଦେଇନଥାନ୍ତେ ବୋଲି ସେ କହିଛନ୍ତି।
ସେ ଛୁଆ ସହିତ ମୋର ଦେଖା ହେଇନି, ସେ ବି କେବେ ମୋତେ ଆଉ ଭେଟି ନାହିଁ, ବହୁତ ଦିନ ହେଲା ଭେଟି ନାହିଁ। ସେ ଏଇ ଘଟଣା ଘଟିବା ପୂର୍ବରୁ ବି ମୋ ସହିତ ଦେଖା ହେଇନି, ସେ ଦେଖା ହେଇନି। ଆଉ ତାପରେ କମିଟି ବିଷୟରେ ମୁଁ କାହିଁକି ଡିସକ୍ଲୋଜ୍ କରିଦେବି କଥାଟା? ମୁଁ ଗୋଟେ କମିଟିର ମେମ୍ବର ଅଛି, ତାକୁ ଡିସକ୍ଲୋଜ୍ କରିଦେବି?
ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟାଙ୍କ ମନ୍ତବ୍ୟ ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ କମିଟି ରିପୋର୍ଟକୁ ଚାପି ଦେଇଥିଲେ ପ୍ରିନ୍ସିପାଲ, ଆଉ ଅଧ୍ୟାପକ ସମୀର ସାହୁଙ୍କୁ ସୁରକ୍ଷା ଦେବାକୁ ଭରପୁର ପ୍ରୟାସ କରିଥିଲେ। ସମୀରଙ୍କୁ ଏଚ୍ଓଡି ପଦରୁ ହଟାଇବାକୁ କମିଟିର ସୁପାରିଶ ସତ୍ତ୍ୱେ ପ୍ରିନ୍ସିପାଲ ନୀରବ ରହିବାରୁ ଏତେ ବଡ଼ ଅଘଟଣ ଘଟିଗଲା ବୋଲି କୁହାଯାଇପାରେ। ବାଲେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରସଞ୍ଜିତ ଦାସ ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକିଂ ଖବର ଆସି ପହଞ୍ଚୁଛି, ଏ ଉପରେ ନଜର।